Hello friends, welcome to my YouTube channel Shraddha Odia Vlogs. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, thank you. ଯାହା ଆପଣମାନେ ମୋତେ ଏବେ ଟିକେ ଟିକେ ସପୋର୍ଟ କରୁଛନ୍ତି, ଆପଣ ଏମିତି ବହୁତ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି କ'ଣ ଜାଣିପାରୁଥିବେ ଆପଣମାନେ ଦେଖିକି। ଗାଁରେ ଉଠା ଚୁଲିରେ ମୁଁ କେମିତି ଚିକେନ୍ ରୋଷେଇ କରୁଛି, ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଗାଁରେ ଏମିତି, ବାହାରେ କ'ଣ ମୁଁ ଜାଣିନି, ଗାଁରେ ଚିକେନ୍ ହେଲା ମାନେ ସେଦିନ ଘର ସବୁ ଛୁଆମାନେ ଖୁସି, ହଁ କି ନାହିଁ? ତ ସେମିତି ଚିକେନ୍ ହେବ ମାନେ ପୁରା କ'ଣ ବହୁତ ଖୁସି, ପୁରା ମନ ପୁରା ଉଡ଼ୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ରାନ୍ଧୁଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନ୍ ଫିକେନ୍ ଧୁଆ ହେଇକି ସବୁ ରେଡ଼ି। ଏଠି ସୋରିଷ ତେଲ ମୁଁ ଗରମ କରୁଛି। 2 କେଜି ଚିକେନ୍ ଅଛି। ଏଇଟା ଉଠା ଚୁଲିରେ ମୁଁ ରାନ୍ଧୁଛି। ଆଉ ତାପରେ ନେକ୍ସଟ ମୁଁ କ'ଣ କ'ଣ ୟୁଜ୍ କରୁଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ମୋ ପାଖରେ ସବୁ ଆସିଷ୍ଟାଣ୍ଟ ମାନେ ଆମର ବସି ଯାଇଛନ୍ତି। ମତଲବ ଆସିଷ୍ଟାଣ୍ଟ ନୁହଁ, ଭୁଲ କହିଲି, ମଜାକରେ କହିଲି। ବାକି ମୋ ଭଉଣୀ, ମା ସମସ୍ତେ ବସିଛନ୍ତି। ତ ଚାଲନ୍ତୁ ଦେଖିବା। ଏଇଠି ଫାଷ୍ଟ ମୁଁ ଗରମ ମସଲା ମାନେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ସବୁକୁ ପକାଇ ଦେଇବି, ମାନେ କୁଟି ଦେଇଛି, ତାପରେ ପକାଇଲି। ତେଲ ଟିକେ ଗରମ ହେଇସାରିଲା ପରେ ନେକ୍ସଟ ମୁଁ ସେଥିରେ ପକାଇବି କ'ଣ ନା ତେଜପତ୍ର। ଆକ୍ଚୁଆଲି ସାଙ୍ଗମାନେ, ତେଜପତ୍ର ଆମ ବାଡ଼ିରେ ହେଇଛି ଗଛ, ତେଜପତ୍ର କୌଣସି ବି ଅଭାବ ନାହିଁ। ତ ତେଜପତ୍ର ନେକ୍ସଟ ମୁଁ ପକାଉଛି। ସାଙ୍ଗମାନେ, ସତ କହିବେ, ଚୁଲିରେ ଚିକେନ୍ ରାନ୍ଧିଲେ ଟେଷ୍ଟ ଲାଗେ ନା ଗ୍ୟାସ୍ରେ ଚିକେନ୍ ରାନ୍ଧିଲେ ଟେଷ୍ଟ ଲାଗେ? ମୋତେ ତ ମୋ ହିସାବରେ ଚୁଲିରେ ରାନ୍ଧିଲେ ଟେଷ୍ଟ ଲାଗେ। ଦେନ୍ ଏବେ ତେଲ ପୁରା ଗରମ ହେଇସାରିଛି। ଦେନ୍ ପକାଇବା ପିଆଜ। ଦେନ୍ ପିଆଜ ଗୋଟେ କାଟା ହେଇକି ରଖା ହେଇଥିଲା। ଦେନ୍ ତା ଦେହରେ ମୁଁ ପକାଇବି ପିଆଜ। ମାନେ ତେଲ ଟିକେ ଗରମ ହେଇଗଲେ ପିଆଜ ପକାଇଲେ ଦେନ୍ ଠିକ୍ ଆସେ, ମତଲବ ଟେଷ୍ଟଟା ଠିକ୍ ଆସେ। ତାପରେ ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା, ଦେନ୍ ଆମେ ପୁଣି କାଢ଼ିଦେବା। ଏବେ ମୁଁ ପିଆଜ ପକାଇଦେଲି। ତ ଚାଲନ୍ତୁ ଦେଖିବା ଆଜି ତରକାରୀଟି କେମିତି ହେଉଛି। ସାଙ୍ଗମାନେ, କୁହନ୍ତୁ, ସମସ୍ତଙ୍କର ଏବେ ନୂଆ ବର୍ଷ ଗଲା, ସମସ୍ତଙ୍କର ଚିକେନ୍ ସିଓର ହେଇଥିବ, ସତ କଥା କି ନାହିଁ? ସମସ୍ତଙ୍କର ଚିକେନ୍ ହେଇଛି, ଆମ ଘରେ ବି ଚିକେନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ଫାଇନାଲି ପିଆଜ ଦେଇଦେଲି। ଆକ୍ଚୁଆଲି ସାଙ୍ଗମାନେ, ମୋତେ ପିଆଜ ଟିକେ ଅଧିକା ଦେବା ପାଇଁ ଭଲ ଲାଗେ। ପିଆଜ ଏବେ ସାଙ୍ଗମାନେ ଗୋଲ୍ଡେନ୍ କଲର୍ ହେଇଗଲା, ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି ତେଲରେ। ଏ ପିଆଜ ହେଇଗଲା ଗୋଲ୍ଡେନ୍ କଲର୍, ମତଲବ ଟିକେ ମାନେ ପିଆଜ ହେଇସାରିଲା ପରେ ଦେନ୍ ମୁଁ ମସଲା ପକେଇଲି। ଆକ୍ଚୁଆଲି ସାଙ୍ଗମାନେ, ସତରେ ଭିଡ଼ିଓଟି ଏମିତି ସ୍କିପ୍ ହେଇଗଲା ଯେ ମାନେ ମୁଁ ମସଲା ପକେଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ମୁଁ ଟିକେ କଲର୍ ଗୁଣ୍ଡ ପକେଇଲି, ତାପରେ ଅଦା ରସୁଣ ପେଷ୍ଟ ପକେଇଲି। ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି କି ଯେ ମୁଁ ସେତେବେଳେ ଭିଡ଼ିଓଟା ମାନେ ବନେଇବା ପାଇଁ ଭୁଲିଗଲି। ତ ଏଇଟା ମୋର ଟିକେ ଦୋଷ ରହିଛି। ଯେଉଁମାନେ ମୋର ପୁରୁଣା ଭିଉର୍ସ, ସେମାନେ ଜାଣିଥିବେ। ତ ଗୋଟେ ପ୍ରୋସେସିଂରେ ମୁଁ କରିପାରେ ନାହିଁ। ତ ଦେଖନ୍ତୁ, ତାପରେ ମୁଁ ମସଲା ପକାଇଦେଲି, ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ଲୁଣ, ହଳଦୀ, ମାନେ ଯେତିକି ଯାହାର ମାତ୍ରା ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଲି। ତାପରେ ମସଲାଟା ହେଇସାରିଲା ପରେ ତାପରେ ଚିକେନଟା ପକାଇଲି। I Hope ଆପଣମାନେ ବୁଝିପାରୁଥିବେ ପ୍ରୋବ୍ଲେମଟା, because ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଚାଲନ୍ତୁ, ଏବେ ଚିକେନ୍ କଷିଦେବା, ଦେନ୍ ନେକ୍ସଟ ଗରମ ଗରମ ଚିକେନ୍ ବସିକି ଖାଇବା। ଫାଇନାଲି ସାଙ୍ଗମାନେ, ଚିକେନ୍ ହେଇ ଆସିଲାଣି, ମତଲବ କଷା ସରିକି ଏବେ ପାଣି ଦିଆଯିବ ଚିକେନରେ। ହେଇ ହେଇ ଆସିଲାଣି ଚିକେନ୍। ଦେନ୍ ବେଶୀ ପାଣି ଦେବୁନି, ମତଲବ ମାନେ ଟିକେ ବେଶୀ ପାଣି ଆମକୁ ପସନ୍ଦ ନୁହଁ। ବହୁତ ଜଣ ଜଣେ ବହୁତ ପାଣି ଦିଅନ୍ତି, କିନ୍ତୁ ବେଶୀ ପାଣି ଆମକୁ ପସନ୍ଦ ନୁହଁ। ସେଥିପାଇଁ ହାଲକା ଟିକେ ପାଣି ଦେବା, ଝୋଳ ଟିକେ ରହିଲେ ବି ଭଲ ଲାଗିବ ଭାତରେ ଖାଇବା ପାଇଁ। ତ ଏବେ ଟିକେ ହାଲକା ପାଣି ଦେଇଛି, ଧନିଆ ପତ୍ର ପକାଇ ଦେଇଛି, ଗରମ ମସଲା ମଧ୍ୟ ପକାଇ ଦେଇଛି। ତାହେଲେ ତ ଫାଇନାଲି ଚିକେନ୍ ହେଇଗଲା ରେଡ଼ି। ଦେନ୍ ଆମେ ଖାଇବା। ସମସ୍ତେ ଖାଇସାରନ୍ତୁ, ଦେନ୍ ଆମେ ଖାଇବା। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ,